ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ 40ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିନେବା। ପ୍ରଥମଟି ହେଉଛି, ଘରକୁ ଲକ୍ଷ୍ମୀଙ୍କର ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। 2 ନମ୍ବର, ଦୁନିଆରେ ଆମ ଦୋଷ ଦେଖିବାକୁ ହଜାର ଲୋକ ମିଳିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ। ସେମାନେ ହେଲେ ଜଣେ ବାପା ଆଉ ଜଣେ ହେଲେ ମା। 3 ନମ୍ବର, ଗଛଟି ବୁଢ଼ା ହେଲେ ଫଳ ଦେବନି ସିନା, ହେଲେ ଛାଇ ତ ନିଶ୍ଚୟ ଦେବ। ପିତା ମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେନି, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। 4 ନମ୍ବର, ପିତାଙ୍କ ଗାଳିକୁ ସହିଯାଉଥିବା ପୁତ୍ର, ଗୁରୁଙ୍କ ବଚନକୁ ମାନୁଥିବା ଶିଷ୍ୟ ଏବଂ ସୁନାରୀ ହାତରେ ପିଟା ହେଉଥିବା ସୁନା, ଏହି ତିନୋଟି ଜିନିଷ ସଂସ୍କାର ପାଇଁ ସୁନ୍ଦର ଆଭୂଷଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ନାଁଟା କ'ଣ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ, ଦେଖିବା କ'ଣ ଆପଣମାନଙ୍କ ନାଁ ସବୁ ଦିଆଯାଇଛି। 5 ନମ୍ବର, ଦୁନିଆରେ ପଇସା ଦ୍ୱାରା ସବୁକିଛି କିଣାଯାଇପାରିବ, କିନ୍ତୁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ଶୁଝାଯାଇପାରେ, କିନ୍ତୁ ଗୋଟେ ମାଆର ଭଲ ପାଇବା ଓ ମମତାକୁ ନୁହେଁ। 6 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନି, ତେବେ ପକେଟରେ ବା ପଇସା ରଖୁଥିବା ସ୍ଥାନରେ ବେଲପତ୍ର ସହିତ ମନ୍ଦାର ପତ୍ରଟିଏ ରଖନ୍ତୁ, ଦେଖିବେ ପଇସାର ଅଭାବ ଦୂର ହୋଇଯିବ। 7 ନମ୍ବର, ଯେକୌଣସି ବି କାର୍ଯ୍ୟ ହେଉନା କାହିଁକି, କେବେ ହେଲେ ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ୍ କାର୍ଯ୍ୟ ସବୁବେଳେ ପ୍ରଥମେ ଅସମ୍ଭବରୁ ହିଁ ଜଣାପଡ଼ିଥାଏ। 8 ନମ୍ବର, ଅନେକ ଲୋକଙ୍କ ସହ ମିଶିକିରି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଉ ପଛେ ଠିକ୍ ରାସ୍ତାରେ ଯିବା ଉଚିତ, କାହିଁକି ନା ଠିକ୍ ରାସ୍ତାରେ ଚାଲିବା ପାଇଁ ହେଲେ ପ୍ରଥମେ ବହୁତ ଯନ୍ତ୍ରଣା ମିଳିଥାଏ, କିନ୍ତୁ ପରେ ଆତ୍ମାକୁ ଶାନ୍ତି ମଧ୍ୟ ମିଳିଥାଏ। 9 ନମ୍ବର, କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ଦିନେ ନା ଦିନେ ହଜାର ଗୁଣ ହୋଇ ଆପଣଙ୍କ ପାଖକୁ ହିଁ ଫେରିଆସିବ। ସେଥିପାଇଁ ଅନ୍ୟକୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଭକ୍ତି କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ 5 ଜଣମାନଙ୍କ ସହିତ ସେୟାର କରନ୍ତୁ। 10 ନମ୍ବର, ବହୁତ ଲୋକ ନିଜେ ବୁଝିଯାଆନ୍ତି, ଭଲ ଲୋକ ଚୁପ୍ ରୁହନ୍ତି, ଅଳ୍ପ ଭଲ ଲୋକ ଅନ୍ୟକୁ ବୁଝାନ୍ତି, କିନ୍ତୁ ଖରାପ ଲୋକ କେବେ ବି ନିଜର ଭୁଲକୁ ଧରନ୍ତି ନାହିଁ। ଆଉ ବାଜେ ଲୋକ ନା ବୁଝନ୍ତି ନା ବୁଝାନ୍ତି, ଖାଲି ନିରୋଳା ମିଛ କହିକି ଝଗଡ଼ା କରନ୍ତି। 11 ନମ୍ବର, ଝିଅମାନେ ପର ନୁହେଁ କି ପରଧନ ନୁହେଁ, କାହିଁକି ନା ଧନ ତ ଖର୍ଚ୍ଚ ହୋଇଯାଏ, କିନ୍ତୁ ଝିଅ ଏମିତିକା ମୂଲ୍ୟ ଅଟେ ଯିଏକି ଦୁଇ ପରିବାରକୁ ଗୋଟିଏ ମାଳରେ ଯୋଡ଼ିକି ରଖିଥାଏ। 12 ନମ୍ବର, ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି, କିନ୍ତୁ ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଆପଣମାନେ ଯେତେ ଜୋରରେ ଚିଲେଇକି କହିଲେ ବି କାହା କାନକୁ ଶୁଣାଯିବନି କି କେହି ଶୁଣିପାରିବେ ନାହିଁ ମଧ୍ୟ। 13 ନମ୍ବର, ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିଲେ ଘର ପାଇଁ ଶୁଭ ହୋଇଥାଏ। 14 ନମ୍ବର, ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କରି ମାଠିଆଟିଏ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର, ପାଣି ଥିବା ଚିତ୍ର, ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। 15 ନମ୍ବର, ଘରର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। 16 ନମ୍ବର, ଘରର କବାଟ ଝରକା ଯଦି ଖୋଲିବା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ହୋଇଥାଏ। 17 ନମ୍ବର, ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ଖୁସି ମିଳେ ଆପଣମାନେ ଲାଇକ୍ କରିସାରିଲା ପରେ। 18 ନମ୍ବର, ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈଙ୍କୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। 19 ନମ୍ବର, ଯଦି ପାଣିରେ ପରିସ୍ରା ଲାଗେ, ତେବେ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। 20 ନମ୍ବର, ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବ 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ। 21 ନମ୍ବର, ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖୁଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 22 ନମ୍ବର, ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦ୍ଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ଗୁଡ଼ିକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା ଏବେ 23 ନମ୍ବର, ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ ଏବଂ ଭାଗ୍ୟ ଉଦୟ ହୋଇନଥାଏ। 24 ନମ୍ବର, ଯଦି ଘରେ କାନ୍ଥର ପ୍ଲାଷ୍ଟର ଛାଡ଼ିଯାଏ ଏବଂ ପଇସା ରଖୁଥିବା ମନିପର୍ସ ସେରିଯାଇଥାଏ, ତେବେ ତୁରନ୍ତ ମରାମତି କରିଦେବା ଉଚିତ। ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ଥାଏ। 25 ନମ୍ବର, ଦିନ ଦ୍ୱିପ୍ରହରରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ଠିକ୍ସେ ହୋଇଥାଏ। 26 ନମ୍ବର, କେତୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରଙ୍କୁ ରୁଟି, ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଠାରୁ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। 27 ନମ୍ବର, ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନ ହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା ଓ ଗଣ୍ଠିବାତ ରୋଗ ଦେଖାଦେଇଥାଏ। 28 ନମ୍ବର, ଜାତକରେ ଶନି ଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲୁହା କଡ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଓ କାଉଙ୍କୁ ଅଟାରେ ଦାନା କରିକି ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ। ତାହା କଲେ ଆପଣମାନଙ୍କର ମଙ୍ଗଳ ହେବ। 29 ନମ୍ବର, ଜାତକରେ ଯଦି ଶନି ଗ୍ରହ ଅଶୁଭ ହେଉଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ମାମଲା, କନ୍ୟା ବିବାହରେ ବିଳମ୍ବ ହୋଇଥାଏ ଓ ନିଆଁ ଲାଗିବା ଭଳି ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଥରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। 30 ନମ୍ବର, ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଅନୁସନ୍ଧାନ ଅନୁଯାୟୀ ଆପଣଙ୍କ ସାଥୀଙ୍କ ନିକଟରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ଉଭୟଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସାଥୀଙ୍କ ନିକଟରେ ଶୋଇବେ, ତେବେ ଆପଣଙ୍କର ସ୍ମୃତି ଶକ୍ତି ତୀକ୍ଷ୍ଣ ହେବ ଏବଂ ପ୍ରଖର ହେବ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ଯେତକ ଅନୁଚିନ୍ତା ଜାଣିଲେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନହେଲେ ଆପଣମାନେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ନାହିଁ। ଭିଡ଼ିଓଟିକୁ 5 ଜଣଙ୍କ ସହିତ ସେୟାର କରନ୍ତୁ। ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।